କଲରା, କଲରା 60 କିଲେ ଘରେ ଖାଇବେ।
ଦେଖିପାରୁଥିବେ, ଗୋଟେ ରାସ୍ତା କାମ ହେଉଛି ଆଉ ପୁରା ରୋଡ଼ ଜାମ୍ ପୁରା। ଆମେ
ଟମାଟର ଆଉ 60 ହେଇକି 50 ନାହିଁ, 400। 1.5 କିଲୋ 20 ବାଇଗଣ, ଖାଲି ବାଇଗଣ।
କିଲୋ 70 ଟଙ୍କା। ଆଉ ଜେଜେ ଆମର 10 କିଲୋ ନେଲେ। ତ ସାଙ୍ଗମାନେ, ଆମେ ବାହାରିଗଲୁ ଆମ ବଜାରକୁ। ଦେଖିପାରୁଥିବେ, ଗୋଟେ ରାସ୍ତା କାମ ହେଉଛି ଆଉ ପୁରା ରୋଡ଼ ଜାମ୍ ପୁରା। ଏଠି ଯେଉଁ ଦେଖିଲେ ରାସ୍ତା କାମ ହେଉଛି, ତାପରେ ଆମେ 3 କିଲୋମିଟର ତା ପଛକୁ ଆସିକି 3 କିଲୋମିଟର ବୁଲିକି ଗଲୁ, ମାନେ ଯାଇ ହେଲାନି ଆଗକୁ, ରାସ୍ତା ପୁରା କାମ ଚାଲିଛି। ଆଉ ତ ଏବେ ପହଞ୍ଚିଗଲୁ ପିପିଲି ମାର୍କେଟରେ। ତ ଜେଜେ ଏବେ କ'ଣ ଯାଇଛନ୍ତି କିଣିବା ପାଇଁ, ଚାଲନ୍ତୁ ଯିବା ଦେଖିବା କ'ଣ ସେ କିଣୁଛନ୍ତି ଆଜି। ତ ଦେଖିପାରୁଥିବେ, ଏବେ କୋଇଲା ନେଉଛନ୍ତି ଜେଜେ ଆମର। ଏଇଟା କ'ଣ ପିଓର କୋଇଲା ଜେଜେ?
ହଁ, ସେଇ ଅଧେ ମାଟି ଅଧେ ବାଲି ଆଉ ଏମିତି କ'ଣ କିଛି ହେଇଗଲା। 10 କିଲୋ ହବ ବୋଧେ। ଆଉ କିଣିବାକୁ ପଡ଼ିବ କେଜାଣି।
ଆଉ ଏବେ ୱେଟ୍ କରି ସରିଗଲା।
କୋଉ ଜାଗାକୁ ଆସିଛି ଦେଖନ୍ତୁ। ସୁତୁଲି ବି ଆଣିଥିଲ?
ତ ସାଙ୍ଗମାନେ, ଦେଖିପାରୁଥିବେ, କୋଇଲା ପାଇଁ ଆସିଥିଲୁ, ଏବେ କୋଇଲା ନେଇ ଘରକୁ ଯାଉଛୁ। ଆଉ କୋଇଲା ରେଟ୍ କେତେ ହେଲା ଜେଜ? କିଲୋ 70 ଟଙ୍କା। ଆଉ ଜେଜେ ଆମର 10 କିଲୋ ନେଲେ। ଜାଗାଟା ପିପିଲିରେ କେବଳ ଅଛି, ଖାଲି କୋଇଲା କାଠ ମିଳୁଛି, ହେଲା କି। ଆଉ ପିପିଲିରେ କେଉଁ ଜାଗାରେ ଏମିତି ମିଳୁନି, ଏଠି ଭଳିଆ ମିଳୁଛି। ଜେଜେଙ୍କର ଭିତରେ କିଣାକିଣି ଚାଲିଛି। ଆଉ ଟାଇମ୍ ହେଇଗଲାଣି 6ଟା 15 ବି ହେଇସାରିଲାଣି। ଦେଖାଯାଉ ଜେଜେଙ୍କର କେତେବେଳେ ସରୁଛି। ଏପଟେ ବାଇକ୍ ଷ୍ଟାଣ୍ଡଟା ରହିଛି ଏପଟ ସାଇଡ଼୍ରେ।
500 ନିଅ, ଅଧ କିଲୋ ଆଉ ଚଢୁଛି ହବ, 500 ଲେଖା ଦିଆହଉଛି। 1.5 କିଲୋ 20 ବାଇଗଣ। ଭାଇ ନା ନିଅ, ଟିକେ ଦେଖିଦେଇକି ଯାଅ। ଆଇଲେ
ଆଉ ଗୋଟେ ଜାଗା ଦେଲ।
ଖାଲି ବାଇଗଣୀ, ଖାଲି ବାଇଗଣୀ, କଲରା 60 ଟଙ୍କା କରିଦେବି, ଆସ। ଆଉ 80 ନାହିଁ କି 100 ନାହିଁ। ମୁଲେଇବ କିଲୋ 100, ନବ 60।
ଖାଲି 15, 15, 250।
ଚାଲ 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 ଚାଲ, ସଇଲା ସଇଲା। ବାଇଗଣ 1.5 କିଲୋ 20।
150କୁ 10, 150।
ଖାଲି ବାଇଗଣୀ।
250 15, 150କୁ 10, ଖାଲି 10, ଖାଲି 10।
ଆହା ଆହା। କଲରା, କଲରା
60 କିଲେ। 250 15, 150କୁ 10।
କଲରା କିଲୋ 60, ଆଉ 80 ନାହିଁ କି 100 ନାହିଁ। ବାଇଗଣ 1.5 କିଲୋ 20, 1.5 କିଲୋ 20, କାକୁଡ଼ି 2 କିଲୋ 20।
ଟମାଟୋ ପୁଅ କେତେ?
20 ଟଙ୍କା ଦେଇଦିଅ।
ଏ ପୁଅ, ଆରେ ଟମାଟୋ।
ଟମାଟୋ 40 ଟଙ୍କା ମଉସା। ଟମାଟୋ କିଲୋ 40 ଟଙ୍କା।
15, 15, 15।
ଟମାଟର ଆଉ 60 ନାହିଁ କି 50 ନାହିଁ, 40। ଦେଢ଼ କିଲୋ 20 ବାଇଗଣ, ଖାଲି ବାଇଗଣ।
150, 15, 150କୁ 10।
ହେଲା ଲଙ୍କା, ହେଲା ବଡ଼ିଚୁରା। ଏବେ ଟାଇମ୍ ହେଇଗଲାଣି ଆମର 10:30। ଏବେ ଖାଇବା ପିଇବା ଟିକେ କରିବା। ଦେଖନ୍ତୁ ଆଇଟମ୍ କ'ଣ। ହେଲା ବଡ଼ିଚୁରା, ସ୍ପେଶାଲ୍ ଖାଦ୍ୟ ଏଠି। ଏଇଟା ଗୋଟା ବଡ଼ି। ଆମର ଆଳୁ ଚକଟା ରେଡ଼ି। ପାଗ କରିଦେବା। ଆଚ୍ଛା ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟା ଆଜିର ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, love you all.